ତ ଗାଇଜ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ପଞ୍ଚଲିଙ୍ଗେଶ୍ୱରରେ। ଅଳ୍ପ ବାଟ ଅଛି, ଚାଲି ଚାଲି ଯାଉଛୁ। ଗାଇଜ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣି ମାର୍କେଟରେ ବସି। କେତେ ପାହାଚ ଏଠି? ନିହାତି 600-700 ପାହାଚ ଥିବ। ବର୍ତ୍ତମାନ ଆମେ ପାହାଚ ଚଢୁଛୁ। ଲାଗୁଛୁ କାହିଁକି ଏତେ 600 ପାହାଚ ହେଲାଣି, ଆସିକି ଚଢି ପାରିବା। ଦେଖନ୍ତୁ ଏଇ ଝରଣା ଲେଖା ହେଇଛି, ପଥର ସବୁ କଣ ଲେଖା ହେଇଛି ଦେଖନ୍ତୁ। ଏଇଟା ଆମ ସହିତ ଫ୍ରଡ୍ ହେଇଗଲା। ଦେଖନ୍ତୁ, ଆମ ସହିତ ଫ୍ରଡ୍ ହେଇଗଲା ଯେ ତିନିଟା ଜୁତା ପାଇଁ ପଇସା ନେଇଗଲେ 15 ଟଙ୍କା, କିନ୍ତୁ ଜୁତା ରଖିବା ପାଇଁ ଫ୍ରିର ଏଠି ଅଛି। ଫଟୋ ଉଠେଇ। ଏଇଠି ଆମେ ଉପରେ ଥାଇକି ଦର୍ଶନ କରୁଛୁ। ଭିଡ଼ିଓ ଏଲାଉ ନାହିଁ କି ଅଛି ମୁଁ ଜାଣିପାରି ନାହିଁ, କିନ୍ତୁ ଭିଡ଼ିଓ କରିଚାଲେ ଠାକୁର।
ଆମର ୟୁଟ୍ୟୁବର 1 ମିଲିୟନ ପାଇଁ ଏଠି ପୁରା ଛୁଇଁକି ଆଇଲା ଆମ ଲିଙ୍ଗ ପାଇଲା।
ଗାଇଜ, ବର୍ତ୍ତମାନ ମୁଁ ଦେଖନ୍ତୁ ଉଦା ହେଇକି ପଳେଇ ଯାଇଛି। ଠାକୁରଙ୍କ ହାତ ବାଦ ଦିଟା ଲିଙ୍ଗର ବାଛି ନା କଣ ଆଉ ପାଇଲିନି ଲିଙ୍ଗ। ତ ପାଣି ପ୍ରବଳ ହେଇଥିପାଇଁ ଉଦା ହେଇଛି ବୋଲି ଡ୍ରେସ୍ ଆଣିଥିଲା ଏଇଟା ଦେଖିଦିଏ ମୋ ନା।
ଏ ଇଏ ଗୋଟେ ଲେଖିଲା ବେଳକୁ କି ଦେଖାଯାଉନି।
କେତେ ପାହାଚ ଗଣି ପାଇଲନି ନା? ଏଇଠି ଉଠୁନି, ଏଇଠି ଏଇ ଟୁଙ୍ଗାଳୁ ଗୁପଚୁପ ବର୍ତ୍ତମାନ ଖିଆ ହବ।
ଆମର ଛଅ ଛଅଟା କରିବ।
ଛୋଟ।
ମାନେ ପାମ୍ପୁଡ଼ି ଲଗେଇ ନୁହେଁ।
ଟୁଙ୍ଗାଳୁ କଣ?